ତାଳଚେର ଥାନା ନିକଟରେ ଜଣେ ବ୍ୟକ୍ତିଙ୍କ ବେକକୁ ପେଚକସରେ ଆକ୍ରମଣ କରି ହତ୍ୟା। ମୃତକ ଜଣକ ହେଲେ ତାଳଚେର ଟାଉନ ଅଞ୍ଚଳର ସନ୍ତୋଷ ମହାପାତ୍ର। ଅଭିଯୁକ୍ତ ଚଗଲା ଅମାନ୍ତଙ୍କୁ ତାଳଚେର ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। କିଛିଦିନ ପୂର୍ବରୁ ଅଭିଯୁକ୍ତ ଚଗଲା ଅମାନ୍ତ ମୃତକ ସନ୍ତୋଷ ମହାପାତ୍ରଙ୍କୁ ଏକ ଭୋଜିରେ ରୋଷେଇ କରିବାକୁ ଡାକି ନେଇଥିଲେ। ସେହି ଭୋଜିଠାରେ ଚଗଲା ଅମାନ୍ତଙ୍କର 7200 ଟଙ୍କା ସନ୍ତୋଷ ଚୋରାଇ ଆଣିଥିବା ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ଏହି ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ତାଳଚେର ଥାନା ନିକଟରେ ଯୁକ୍ତିତର୍କ ହୋଇଥିଲା, ଯାହାକୁ ନେଇ ଅଭିଯୁକ୍ତ ଚଗଲା ଏକ ପେଚକସ ମାଧ୍ୟମରେ ତାଙ୍କ ବେକକୁ ଆକ୍ରମଣ କରିଥିଲା। ପୋଲିସ ଚଗଲାକୁ ଘଟଣାସ୍ଥଳରୁ ଉଠାଇ ଆଣିବା ସହ ସନ୍ତୋଷକୁ ଉଦ୍ଧାର କରି ସ୍ଥାନୀୟ ମଣ୍ଡାପାଳ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ଡାକ୍ତର ସେଠାରେ ସନ୍ତୋଷଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସନ୍ତୋଷଙ୍କୁ ଭୋଜି କରିବାକୁ ଡାକି ନେଇ ଚଗଲା ତାଙ୍କ ପଇସା ଦେଇନଥିବା ବେଳେ ମାଗିବାରୁ ସେ ଏଭଳି ହତ୍ୟାକାଣ୍ଡ ଘଟାଇଥିବା ତାଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ତାଳଚେର ଏସ୍ଡିପିଓ।
ଡାକିନେଲା ଭୋଜି କରିବା ପାଇଁ। ମୋ ଏଟା ସବୁଆଡେ ଯାଉଥିଲା ଭୋଜି କରିବା ପାଇଁ, କହିଲା ଆସ ଯିବା ଭୋଜି କରି ରାନ୍ଧି ଯିବା। ସେ ଯେମିତି ଭୋଜି ରାନ୍ଧି ଗଲା, ପେଟେ ପିଇ ଦେଇକିନି ଯାଇଛି। ମୋ ଭାଇ ତାକୁ ଭେଡୁ ରାନ୍ଧିଲା ବାଢିଲା, ଏ ଚଗଲା ମାଇଲା, ଛଡରେ କେଞ୍ଚି ଦେଲା, ତାକୁ କେଞ୍ଚି ଦେଲା, ମୋ ସ୍ୱାମୀ କି କେଞ୍ଚି ଦେଲା ଥାନା ସାମ୍ନାରେ। ସେ ମୁଣ୍ଡକୁ ଏଇଠିକି ଗେଞ୍ଜିଲା, ଏଠିକି ଗେଞ୍ଜିଲା, ଏଠିକି ଗେଞ୍ଜିଲା, ସେ ଯେମିତି ପଡିଗଲା, ପଛ ପଟକୁ ଗେଞ୍ଜିଲା, ଯେମିତି ପଡିଗଲା।
ମର୍ଡର କେସ୍ ଥାନା ପାଖାପାଖି ମର୍ଡର ହେଇଛି ରାସ୍ତା ଆରପଟରେ। ଉପସ୍ଥିତ ଆମର ପୋଲିସ କର୍ମଚାରୀ ତୁରନ୍ତ ମୃତଦେହକୁ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ପଠାଇଥିଲେ, କିନ୍ତୁ ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ଏଇ କେସ୍ରେ ଯେଉଁ ଆସାମୀ ଚଗଲା ଅମାନ୍ତ, ସେ ଅଟକ ଅଛନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି। ତାଙ୍କ ଏଗେନଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।